ସରକାର ଗରିବ ଲୋକଙ୍କ ପାଇଁ କରିଛନ୍ତି ଅନେକ ଯୋଜନା। ପ୍ରକୃତ ହିତାଧିକାରୀଙ୍କୁ ଛୁଇଁ ପାରୁନି ଏସବୁ ଯୋଜନା। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଯୋଡ଼ା ବ୍ଲକର ସରଗିତଳିଆ ଗାଁରେ। ଗାଁରେ ବିଦ୍ୟୁତ ସଂଯୋଗ ନଥିବାରୁ ଲୋକ ଅନ୍ଧାରରେ ରହୁଛନ୍ତି।
ଗାଁରେ ନାହିଁ ବିଦ୍ୟୁତ ସଂଯୋଗ। ଲୋକମାନଙ୍କୁ ଏକମାତ୍ର ସାହା ହୋଇଛି ଡିବି ଆଲୁଅ। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ସରଗିତଳିଆ ଗାଁର। ଗାଁର 60 ଆଦିବାସୀ ପରିବାର ଏବେ ବି ଅନ୍ଧାରରେ। ଏମାନେ ବିଜୁଳି ଆଲୁଅ ଦେଖିନାହାନ୍ତି। ବର୍ଷକ 12 ମାସ ଡିବି ଆଲୁଅରେ ରାତି କାଟୁଛନ୍ତି। ଆଦିବାସୀ ବହୁଳ ଏହି ଗାଁରେ ରାଜ୍ୟ ସରକାର କରିଥିବା ବିଦ୍ୟୁତ ସଂଯୋଗୀକରଣ ଯୋଜନା ପହଞ୍ଚି ପାରିନି। ଫଳରେ ଗ୍ରାମବାସୀଙ୍କ ସମସ୍ୟା ବଢ଼ିଯାଇଛି। ବଣ ପାହାଡ଼ ଘେରାରେ ଥିବା ସରଗିତଳିଆ ଗାଁରେ ଅନେକ ସମୟରେ ହାତୀ ଉତ୍ପାତ କରୁଥିବା ବେଳେ ସନ୍ଧ୍ୟା ହେଲେ ଲୋକେ ଅନ୍ଧାରରେ ଆତଙ୍କିତ ଅବସ୍ଥାରେ ରହୁଥିବା କହିଛନ୍ତି।
ଏଠି ଲାଇନ୍ ନାହିଁ, ବହୁତ ଅସୁବିଧାରେ ଅଛୁ ଆଉ ଘର ସବୁ ଅନ୍ଧାରରେ ଅଛୁ ଆଉ ଛୁଆମାନେ ପାଠ ପଢ଼ିବା ପାଇଁ ବି ଅସୁବିଧା ହେଉଛନ୍ତି। ଡିବିରି ଆଲୁଅରେ କେତେ ଟାଇମ୍ ପାଠ ପଢ଼ିପାରେ?
ଆମ ଇଲେକ୍ଟ୍ରିକ୍ ଅଫିସରେ ଜଣାଇଥିଲେ, କାହିଁ କିଛି ଦେଖୁନାହାନ୍ତି। ଆଉ ଜାଣିଛି, ଆମ ଜଙ୍ଗଲୀ ଆଦିବାସୀ ଲୋକ ଅଛନ୍ତି, ବହୁତ ସନ୍ଧ୍ୟା ହେଲେ ମାନେ ବହୁତ ଭୟ ରହୁଛନ୍ତି, ହାତୀ ଆସନ୍ତି, ଘର ଫର ଭାଙ୍ଗି ଦେଉଛନ୍ତି ଆଉ।
ଗାଁରେ ସମସ୍ତେ ଗରିବ ଶ୍ରେଣୀର ହୋଇଥିବାରୁ ମୂଲ ମଜୁରୀ ଲାଗି ପରିବାର ପୋଷନ୍ତି। ବିଦ୍ୟୁତ ସଂଯୋଗ ପାଇଁ ବାରମ୍ବାର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲେ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ବିଭାଗୀୟ ନିର୍ବାହୀ ଯନ୍ତ୍ରୀ କହୁଛନ୍ତି ତାଙ୍କ ପାଖରେ ଏନେଇ ଖବର ନାହିଁ। ତେବେ ଖୁବ୍ ଶୀଘ୍ର ସରଗିତଳିଆ ଗାଁକୁ ବିଜୁଳି ଆଲୁଅ ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ଏଗୁଡ଼ାକୁ ଆଗାମୀ ଦିନରେ ନିଶ୍ଚିତ କାମ ହେବ ସବୁ। ଏବେ ରାଜୀବ ଗାନ୍ଧୀ, DDYG ଦୁଇଟା ସ୍କିମ୍ସ ଅଛି ଏବେ। ସେ ସ୍କିମ୍ ମାଧ୍ୟମରେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଭିଲେଜ ହେବା ପାଇଁ ଯାଉଛି। ତ ଏଇ ନିକଟବର୍ତ୍ତୀ ସମୟ ଭିତରେ ସେଗୁଡ଼ା ସବୁ ହେଇଯିବ।
ଗାଁକୁ ଯଦି ଖୁବ୍ ଶୀଘ୍ର ବିଦ୍ୟୁତ ସଂଯୋଗ ନ ଆସେ, ତେବେ ଗାଁ ଲୋକେ ବିଦ୍ୟୁତ ଅଫିସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।